ବନ୍ଧୁ ନମସ୍କାର। ଆପଣଙ୍କ ପାଇଁ ଆଜି ମୁଁ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ରିକ୍ରୁଟମେଣ୍ଟ 2021 apply apprentice ପାଇଁ 1785 ପୋଷ୍ଟ ରହିଅଛି। ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ, କ'ଣ ଅଛି ଦେଖିନେବେ। ଆଉ ଟ୍ରେଡ୍ ଗୁଡ଼ିକ ଦେଇଛି, ଟ୍ରେଡ଼୍ରେ କେଉଁ ଟ୍ରେଡ଼୍ରେ କେତେ ପୋଷ୍ଟ ଅଛି, ଭ୍ୟାକେନ୍ସି ରହିଅଛି, ଆପଣ ଭଲସେ ଦେଖିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ରେଜିଷ୍ଟ୍ରେସନ୍ ଆଉ ଲଗ୍ଇନ୍ ପାଇଁ। ଆପଣମାନେ ରେଜିଷ୍ଟ୍ରେସନ୍ ଲିଙ୍କ୍କୁ କପି କରନ୍ତୁ, ତାପରେ ଆପଣ ଏଠାରେ ପେଷ୍ଟ କରନ୍ତୁ କ୍ରୋମ୍ରେ, ତାପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଏଠି ଇନଷ୍ଟ୍ରକ୍ସନ୍ ସବୁ ପଢ଼ିବେ, ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରନ୍ତୁ। ତାପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଖଡ଼ଗପୁର କିମ୍ବା ରାଞ୍ଚି ଯାହା ଅଛି ଆପଣ ସିଲେକ୍ଟ କରିବେ। ତାପରେ ନେକ୍ସଟ ଆପଣ କେଉଁ ୱାର୍କସପ୍ରେ କାମ କରିବା ପାଇଁ, ତାପରେ ଆପଣ କେଉଁ, ତାପରେ କଣ୍ଟିନ୍ୟୁ ମାରିବେ। ଯଦି ଆପଣଙ୍କର EW certificate ଅଛି, ତାପରେ ୟେସ୍ କରିବେ, ନହିଁ ତ ଆପଣମାନେ ନୋ କରିବେ। ତାପରେ ନେକ୍ସଟ କରନ୍ତୁ। ନେକ୍ସଟ କରିବା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ସେଥିରେ ଆପଣମାନେ ସାଇଡ଼୍ରେ ନୋ କରିକି ନେକ୍ସଟ କରିବେ। ତାପରେ କନଫର୍ମ କରିବେ। କନଫର୍ମ କରିବା ପରେ ଆପଣଙ୍କୁ ଆଉ ଗୋଟିଏ ନୂଆ ପେଜ୍ ଦେଖାଯିବ। ଏଠାରେ ଯାହା କିଛି ଲେଖାଯାଇଛି, ଲେଖା ହେଇଥିବା ସ୍ଥାନରେ ପଢ଼ିବେ ଏବଂ ତାକୁ ଭଲ ଭାବରେ ଦେଖିବେ କ'ଣ ଲେଖା ହେଇଛି। ଡିଟେଲ୍ସ କତରୁ ଆରମ୍ଭ କରି ଆପଣଙ୍କର କ୍ୱାଲିଫିକେସନ୍, ଆଡ୍ରେସ୍ ଯାହା ବି ଅଛି, ଆପଣ ଭଲ ଭାବେ ପଢ଼ିକି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କରିବା ପରେ ଆପଣ ସେଠାରେ ନେକ୍ସଟ ମାରିବେ। ତାପରେ ଆପଣଙ୍କର ଲଗ୍ଇନ୍ ଆସିବ। ଯେଉଁ ଆଇଡ଼ିଟି ପାଇବେ, ତାକୁ ଏଠି ଲଗ୍ଇନ୍ କରି ଆପଣ ଖୋଲିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।